Hello friends, welcome back to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ। କୁଆଡ଼େ ଯାଉଛୁ, ଚାଲନ୍ତୁ ଆଗକୁ ଗଲେ ଆପଣ ଜାଣିପାରିବେ, ଆଗକୁ ଦେଖିଲେ ଭିଡ଼ିଓଟାକୁ। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏନ୍ଏଚ୍ରେ ମାନେ ଉଠିବୁ। ଏଇଟା ଆମେ ମୁର୍ଗାବାଡ଼ି ପଟୁ ଯାଉଛୁ ଆମର। ତ ଗୋଟେ ଡ୍ୟାମ୍ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ, ସେ ଡ୍ୟାମ୍ଟା ହେଲା ଗୋଟେ କଲର୍ର ନାଁ, ଆଉ ସେଇଟା ତ ଜାଣିପାରୁଥିବେ ଆଉ କେଉଁ କଲର୍। ଆଉ ବାରିପଦା ପାଖାପାଖି ଅଛି। ଆଉ ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ବର୍ତ୍ତମାନ ଉଠିଲୁ ଏନ୍ଏଚ୍କୁ। ଆଉ ଏଇଟା ହେଲା ଦାମୋଦରପୁର ଛକ, ରାଇଟ୍ ସାଇଡ଼୍ ହାଟ ପରେ। ଆଉ ଆମର ଏ ହାଟକୁ ଥରେ ଥରେ ପଳେଇ ଆସୁ, ମାନେ ପରିବା ପାଇଁ ଟିକେ କମ୍ ରେଟ୍ରେ ମିଳେ ଆଉ 5-10 ଟଙ୍କା ଲେସ୍ରେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦାମୋଦରପୁର ଛକ କ୍ରସ୍ କଲୁଣି। ବର୍ତ୍ତମାନ ସିଧା ଆମେ ଯାଉଛୁ ଏନ୍ଏଚ୍ରେ, ପୁରା ସିଧା ଯିବା। ଆଉ ପଟେ ଏବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗଛ ଗୁଡ଼ାକ ସାଇଜ୍ କରାହେଉଛି କେତେ ବଢ଼ିଆ। ମାନେ ସେଗୁଡ଼ା ସବୁ ବଢ଼ି ଯାଇଥିଲା ବେଶୀ, ଆଉ ସାଇଜ୍ରେ ରହିଲେ କେତେ ବଢ଼ିଆ ସୁନ୍ଦର ପୁରା ଲାଗୁଛି। ସୁନ୍ଦର ସୁନ୍ଦର କଟିଂ କରିଦେଇଛନ୍ତି ଗୋଟେ ସାଇଜ୍ରେ। ଆଉ ଏଇଟା ବର୍ଷା ଦିନ ଫୁଲ ଫୁଟେ ବର୍ଷା ଦିନ ଟାଇମ୍ରେ। ଏଇଟା ଦେଖିପାରୁଥିବେ, ଗାଡ଼ି କେତେ ବଡ଼ ଗାଡ଼ି ଗଲା ସେଇ ଆର ସାଇଡ଼୍ରେ। ଏଟାରେ ବୋଧେ କାର୍ ଫାର୍ ଯାଉଥିବ, ତା ଭିତରେ ସବୁ ଥିବ। ବାଉଁଶ ଗାଡ଼ି ବି ଗଲା, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ଆଉ ବର୍ତ୍ତମାନ ଆମେ ଅଛୁ ଲେଫ୍ଟ ସାଇଡ଼୍ରେ, ଆଗକୁ ଆଗକୁ ଯାଉଛୁ। ଆଉ ଏମିତି ବୋଧେ ହେଇଥିଲା ଗଛ ଗୁଡ଼ାକ, ସେଇଥିପାଇଁ ସାଇଜ୍ କରିଦେଲେ ସୁନ୍ଦର ଦେଖାଯିବା ପାଇଁ। ଆଉ ମାନେ କ'ଣ, ଯିଏ ଯିବା ଲୋକଙ୍କୁ ବି ଭଲ ଲାଗିବ ସୁନ୍ଦର। କେତେ ସୁନ୍ଦର ସାଇଜ୍ କରିକି ସବୁ ଗଛ ଗୋଟେ ସାଇଜ୍ରେ ଅଛି। ତ ସେଇଥିପାଇଁ ଯାହା ହଉ, ଆମେ ତ ଯାଉଛୁ। ଦେଖିପାରୁଥିବେ, ପୁରା ଏନ୍ଏଚ୍ରେ ଆମ ଆଗରେ ବି ଯାଉଛନ୍ତି କେତେ ଜଣ ଲୋକ। ତ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଛକ, ଏଇଟା କି ଛକ ମ? ସେଇପଟେ କୁଚେଇ ଛକ। ଏମିତି ସବୁ ଘର ଅଛି। ହଁ, ଚାଲ। ହଁ, ସେ ରାଇଟ୍। ନାଇଁ, ଚାଲ। ହଁ, ଚାଲ ସିଧା ସେ ଆଗକୁ। ହଁ, ସିଧା ପଳା। ହଁ, ସେପଟେ ବନୁ ବସୁନ, ବାସ୍ ସେଇଟାରେ। ତାପରେ ଲେଫ୍ଟକୁ ହେଲା। ତ ଏଇ ଛକରୁ ଆମେ ଆଗକୁ ଯାଉଛୁ, ପୁରା ସିଧା ଯିବୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ, ମାନେ ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି, ମାନେ ଗୋଟିଏ ରାସ୍ତାରେ ସିଧା ଏଇ ଯେଉଁ ଆସିଲୁ ଯେଉଁ ରାସ୍ତାରେ, ସେଇ ପୁରା ଲାଷ୍ଟକୁ ଏଇଟା ପୁରା ପହଞ୍ଚି ଯାଇଛି ହଳଦିଆ ଡ୍ୟାମ୍ ପାଖରେ। ତ ଏଠି ଦେଖିପାରୁଥିବେ, ଚାରିଆଡ଼େ ମାନେ ଗାଡ଼ି ଫାଡ଼ି ସବୁ ରଖିଦେଇଛନ୍ତି ଆଉ ସବୁ ଦେଖିବା ପାଇଁ ଯାଇଛନ୍ତି, ମାନେ ଉପରକୁ ଯାଇଛନ୍ତି। ହଳଦିଆ ଡ୍ୟାମ୍ ଉପରେ ଅଛି, ତ ଏଇଟା ତଳେ ସବୁ ରଖାହେଇଛି ଗାଡ଼ି ଗୁଡ଼ାକ। ଆଉ ଏଠି ଦେଖିପାରୁଥିବେ, ଆମେ ଟିକେ ଗାଡ଼ି ରଖିବୁ, ସେଇଟା ଦେଖୁଛୁ ସାଇଡ଼୍ ଗୁଡ଼ାକରେ। ତ ଏଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ରଖାହେଇଛି ସବୁ ବାଇକ୍, କାର୍ ପାର୍କିଂ କରାହେଇଛି। ତ ବର୍ତ୍ତମାନ ଆମେ ବାଇକ୍ଟାକୁ ପାର୍କିଂ କରିଦେଲୁ, ମାନେ ଓହ୍ଲେଇନୁ କେହି, ଓହ୍ଲଉଛୁ ବର୍ତ୍ତମାନ। ଏଇଠି ଦେଖିପାରୁଥିବେ, ବେବି ଆମର ଶୋଇଯାଇଛି ପବନ ବାଜିକି କେତେ ବଢ଼ିଆ ଆରାମରେ। ଗାଡ଼ିରେ ଟିକେ ପବନ ବାଜିଲେ ଗାଡ଼ିରେ ବସିଥିଲେ ନିଦ ଲାଗେନି, ସେମିତି ଟିକେ ତାକୁ ନିଦ ହେଇଯାଇଥିଲା। ବର୍ତ୍ତମାନ ନିଦ ଛାଡ଼ିଗଲାଣି। ତ ସିଏ ବି ବର୍ତ୍ତମାନ ଏନ୍ଜୟ କରିବ, ଦେଖିବ। ଉପରକୁ ଯିବା ହଳଦିଆ ଡ୍ୟାମ୍ ଦେଖିବାକୁ।
ମୋବାଇଲଟା ଦେଖିକି ବୁଲୁଛି।
ଏପଟେ ଯାଉଛୁ, ଦେଖିପାରୁଥିବେ ଲୋକମାନେ କେତେ ସବୁ ଆସିଛନ୍ତି।
ହଳଦିଆ ଡ୍ୟାମ୍।
ଆଉ ଗାଡ଼ି ତ ବେଶୀ। ହଁ, ହଳଦିଆ ଡ୍ୟାମ୍ ଲେଖା ହେଇଛି, ଦେଖିପାରୁଥିବେ। ହଳଦିଆ ଡ୍ୟାମ୍ କେତେ ବଡ଼ ବଡ଼ ଇଏରେ ଲେଖା ହେଇଛି। ଏଇଟା ବୋଧେ ଗଛ ଇଏ ଘାସକୁ ହିଁ କଟା ହେଇଛି ନା କ'ଣ, ମୁଁ ଜାଣିପାରୁନି। ପାଖକୁ ଗଲେ ଜଣା ପଡ଼ିଥାନ୍ତା। ଦୂରରୁ ହିଁ ମାନେ ମୋତେ ଲାଗୁଛି ସେମିତି ନା କେଉଁଥିରେ ଲେଖିଛନ୍ତି କେଜାଣି। ସେଇଟା ବୋଧେ ଆମର ଇଏରେ ସିମେଣ୍ଟରେ ଲେଖା ହେଇଛି ନା।
ସେଇଟା ଦେଖିକି ସାରିଛି।
ଏଇଟା ହେଲେ ଆଉ ଲିଭିବାନି। ଆଉ ଏଇ ଯେଉଁ ସିମେଣ୍ଟ, ବାଲି ସିମେଣ୍ଟରେ ହଳଦିଆ ଡ୍ୟାମ୍। ଆଉ ବର୍ତ୍ତମାନ ଆମେ ଉପରକୁ ଉଠିବୁ।
ତ ସେପଟେ ବର୍ତ୍ତମାନ ଆମେ ଉଠୁଛୁ।
ମାନେ ହଁ, ଏଇଟା ସିଡ଼ି ଦେଖିପାରୁଥିବେ, ଏଇ ସିଡ଼ିରେ ଉଠିବୁ ଆଉ।
ଜାପାନ, ଜାପାନରେ ଥାଏ। ହଁ, ତୁ ଜାପାନ ଭାବିନେ ଆଉ କ'ଣ।
ହା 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 ହା। ଯାଉ, ମୁଁ ଭାବୁଥିଲି ତ ବାବାଙ୍କ ଛୁଟି ଭିତରେ ଟିକେ କୁଆଡ଼େ ବୁଲିଥିଲେ ଭଲ ଲାଗିଥାନ୍ତା। ହଁ, ବଢ଼ିଆ ଲାଗୁଛି ନା? ଚାଲ, ଆରି ସେ ଉପରକୁ ଉଠିଲେ ଆରି ବଢ଼ିଆ ଲାଗିବ।
ଧୂଆଁ ବାହାରି।
ହଁ, ଦିଅ, ମୁଁ ଟିକେ କାଖ କରେ। ଏଇଟା ସମୁଦ୍ର ପରି ଦେଖାଯାଉଛି। ତାକୁ ଛାଡ଼ିବୁନି। ସମୁଦ୍ର ପରି ନା, ଖାଲି ଏଇଟା ବାଲିକା ନାହିଁ। ହଁ, ସେଇଟା ଦେଖିବୁ। ହଁ, ସେଇଟା ଗଛ, ମଝିରେ ମଝିରେ ଗଛ ଅଛି ସେମିତିକା। ଆଉ ସେପଟେ ଇଗଲ ବନେଇଥିଲେ ନା କ'ଣ ସେପଟେ ବୁଦ୍ଧ ଦେବ। ସେଇଟା ବୋଟରେ ଯିବେ, ସେଇଥିପାଇଁ ସେମିତି ବନଉଛନ୍। ତାର କାମ ସରିନି ହେଲା। ସେଇଟା ବୁଦ୍ଧ ଦେବ ବନେଇଛନ୍। ତମର ଇଏ ଫୁଲ ହେଇଯିବ ନା? କ'ଣ କହୁଛି ବେବି? ବ୍ଲଗ୍ କରୁଛୁ? ଏ କ୍ୟାମେରାମ୍ୟାନ୍, ରହ ଟିକେ। କ'ଣ ପାର୍କ ବନା ହଉଛି ବା? ନାଇଁ, ଆଲାଉ ନାଇଁ, ବନା ହଉଛି। କୋଉଠି ବୁଝି ହଉଛି? ଏ ସେଇଠି। ଏଇ ଇଗଲ ଅଛି, ଇଗଲ ପୁରା ପାଖରୁ ଏମିତି ଦେଖାଯାଉଛି। ଏଇପଟେ ବୁଦ୍ଧ ଦେବ, ଏପଟେ ଇଗଲ, ଏଇଠି ଇଗଲ। ଏଇଠି ଏଇଟା ହେଲେ ଦେଖାଯିବ। ଦେଖାଯାଉନି। କେମିତି ଲାଗୁଛି ବେବି? କେମିତି ଲାଗୁଛି ବେବି? କେମିତି ଲାଗୁଛି? ଏ ରହ, ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଚାଲ। ହେଲା, କେମିତି ଲାଗୁଛି ପାଣି? ପାଣି କେମିତି? ଆରେ, ଗରମ ଅଛି ପାଣି, ଦେଖିନ? ପାଣି ପୁରା ଗରମ ଅଛି। ହଁ, ଗରମ ଅଛି ପୁରା।
चलो, आ जाओ, आ जाओ, हो हो गया।
हो गया। पानी टच कर लिया। ଯିଏ ଚାହିଁବ ଏବେ ଗାଧେଇ ବି ପାରିବ। ଗରମ ଲାଗୁଛି ପାଣି, ଖାଲି ପବନଟା ଥଣ୍ଡା ପବନ ଦଉଛି। ए, यहाँ पर बैठो, यहाँ पर बैठने की जगह बहुत है। हाँ, बैठो, बैठो, बैठो। हाँ, बैठो, बैठो, हाँ, बैठो।
बैठो, बैठो।
बैठो।
आराम से बैठो।
आराम से रेस्ट करो थोड़ा। सोना नहीं, ठीक है, सिर्फ बैठना है।
ତ ଫ୍ରେଣ୍ଡସ୍, ଆମେ ବାହାରିଥିଲୁ ମାନେ ବାରିପଦାରୁ 3ଟା 50 ନୁହଁ, 40ରେ ବାହାରିଲୁ ଆଉ ମାନେ 20 ମିନିଟ୍ ଭିତରେ ପହଞ୍ଚିଗଲୁ, ମାନେ 4ଟାରେ ପହଞ୍ଚିଥିଲୁ। ତ ମାନେ 20 ମିନିଟ୍ ଲାଗୁଛି ହଳଦିଆ ଡ୍ୟାମ୍କୁ ବାଇକ୍ରେ, ଆଉ କେଉଁଥିରେ କେମିତି ମୁଁ ଜାଣିନି ଯେ ସ୍ପିଡ଼୍ ଅନୁସାରେ। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଭିୟୁଟା କେତେ ବଢ଼ିଆ। ଆଉ ସେପଟେ ଚିଲ, ଆଉ ଏପଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଏପଟେ ଏ ସାଇଡ଼୍ରେ। ଆଉ ସେଇଗୁଡ଼ାକ ବନେଇଛନ୍ତି ବୋଟ୍ରେ ଯିବା ପାଇଁ। ବୋଟ୍ ସେପଟେ ଥିଲା, ଟିକେ ଦେଖେଇଛି ଭିଡ଼ିଓରେ। ଏଇଟା ବୋଧେ ଚଲଉନାହାନ୍ତି, ଖାଲି ରଖିଦେଇଛନ୍ତି ପାଣିରେ। ଆମେ ଯାଇଥିଲୁ କେବେ? ମଣ୍ଡେ। ତ ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଟିକେ ଟାଇମ୍ ଲାଗୁଛି ଆଉ ଟିକେ ଏଡ଼ିଟିଂ କରିବାକୁ, ସେଇଥିପାଇଁ ଆଜି ଛାଡ଼ୁଛି। ଆଜି ମାନେ 31 ଡିସେମ୍ବର, ସେଇଥିପାଇଁ କହିଦେଉଛି ଆଜି। ଆଉ ନୂଆ ବର୍ଷଟା ପୁଣି କାଲି ଆରମ୍ଭ ହେବ, ତ ସେଥିପାଇଁ ଆଜିକା ମାନେ ଏଇଟା ପୁରୁଣା ଭିଡ଼ିଓ ତ ଆଜି ଛାଡ଼ି ଯାଉଛି। ପୁଣି ନୂଆ ବର୍ଷରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ ଆଉ ଆସନ୍ତୁ ହଳଦିଆ ଡ୍ୟାମ୍ ଆପଣ ବି ବୁଲିକି ଯାଆନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା ଛୁଆ?
ହଁ।
Smile, smile, please.
Smile please, smile, camera.
ହସି ଦେ, ହସି ଦେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିକେ ବୁଲାବୁଲି କଲୁ ଆଉ ଏଠି ବର୍ତ୍ତମାନ ଆମେ ଫେରୁଛୁ। ଆଉ ପୁରା ଦେଖିପାରୁଥିବେ, ଆମେ ଆଗକୁ ଯାଉଛୁ, ମାନେ ଫେରୁଛୁ, ତଳକୁ ଓହ୍ଲେଇବୁ। କେତେ ଲୋକ ସବୁ ଆସିଛନ୍ତି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ତଳେ ସବୁ ଭୁଜାଭୁଜି, ଭୁଜାଭୁଜି ନା ଭୋଜି କରୁଛନ୍ତି। କ'ଣ ସବୁ ଆଣିଥିବେ ସ୍ନାକ୍ସ ଫନାକ୍ସ, ଆଉ ସେଗୁଡ଼ା ଖାଉଛନ୍ତି ବସିକି। ନା ହଁ, ସନ୍ଧ୍ୟା ସମୟ 5ଟା ହେଲାଣି, ମାନେ କ'ଣ ସ୍ନାକ୍ସ ହିଁ ଖାଉଥିବେ। ଆଉ ଗୋଟେ କାର। ଏବେ ସନ୍ଧ୍ୟା 5ଟା ହେବାକୁ ଗଲାଣି, 5ଟା ହେଇଗଲାଣି ବୋଧେ। ଲୋକଙ୍କ
ଖରା ବେଶୀ ଦେଇନି।
ଖରା ଆଜି ବେଶୀ ଖରା ଦେଇନି।
ଡ୍ରେସ୍ ଫ୍ରେସ୍ ଚଣାଚଣି ଚଲା ପୁରୀ ଦେଲେ ହଁ, ଓଡ଼ିଆ ଡ୍ରେସ୍ ଗାଡ଼ି ଆମେ ହେଲା।
ବର୍ତ୍ତମାନ କେମିତି ଲାଗିଲା ହଳଦିଆ ଡ୍ୟାମ୍? ଆଉ ଇଏ ଗୋଟେ ହଳଦିଆ ଡ୍ୟାମ୍ରୁ ଗୋଟେ ବାଡ଼ି ଧରିକି ଯାଉଛି। ଏଇଟା ଜଳେଇବ ଜାଳ, ଜାଳ ଆମେ ସେକିବୁ। ଆସୁଛି। ଏଇ ପାଖରେ ବି ଘର କରିଛନ୍ତି, ଦେଖିପାରୁଥିବେ। ହଳଦିଆ ଡ୍ୟାମ୍ ପାଖରେ ଏଇଟା ଦେଖ। ଏବେ ବି ଲୋକ ଯାଉଛନ୍ତି, ଦେଖିପାରୁଥିବେ କେତେ ଗାଡ଼ି ଯାଉଛି। ଆମେ ଫେରୁଛୁ ଆଉ ଗାଡ଼ି ଗୁଡ଼ା ଯାଉଛି। ସେମାନେ ପିକନିକ୍ ଆସିଥିବେ, ସେମାନେ ପଶିକି ଯାଉଛନ୍ତି। ଆଉ ଦେଖିକି ହୋମ୍ସ। ନିଆଁ ଜଳୁଛି, ନିଆଁ ଜଳୁଛି। ଏଇଟା ଜଳେଇ ଦେଇଛ କୁଟା ଦେଇ।
ସେଠି ହାତ ସେକୁଥିବେ।
ହଁ, ବାପରେ।
କି ପାଇଁ କୁଟା ମୁଣ୍ଡ ଖରାପ ଅଛି।
ଏଇଟା ମୟୂର ପ୍ଲେସ୍ ଗୋଟେ ଅଛି।
ତାଙ୍କକୁ ଏତେ ଲାଗୁନି କି ପୁରା ଏଇଠିରୁ ପୁରା ସେଠି ପୁରା ଜଳିଯିବ?
ନା, ସେମିତି ସେ ଅପେକ୍ଷା କରିଛ ନା, ଏଠି ଜଗିଛ, ଏଇଟା ଲିଭେଇ ଦେଇକି ଯିବ ସେ। ବାଏ ବାଏ କରିଦେ ବେବି, ବାଏ ବାଏ। ପଳେଇଲା କୁଚେଇ ଇଏ ଜଙ୍କସନ୍ ନା କି ସେଇଟା। କିସ ହେଲା? କିସ ହସି ଦଉନି? ଏଇଟା ଏରେ ରେଡ୍ ଫ୍ଲାଗଟା କ'ଣ ପାଇଁ ଇଏ ଲାଗିଲା ସେଇଟା?
ସେଇଟା ଟ୍ରେନ୍ ରଖେଇବା ପାଇଁ।
ଆରେ ଉଠା, ଆଉ ଗୋଟେ ଅଛି କି?
ଲୋକମାନେ ଯିବେ। ଆରେ ସେଟା କିସ?
କେତେ ଲୋକ ଇଆଡ଼େ ସିଆଡ଼େ।
ଠିକ ସେ ବସି ହଉନି କି?
ଥିଲା, ଚାଲ। ଏଇଠି ଉଠେଇଲେ ଏଇ ସାଇଡ୍। ଇଏ ହେଲା କି ମେନ୍, କି ମେନ୍ ସେଇଟା କୁହନ୍ତି?
ଇଏ ହେଉଛି ଉଠେଇବାର ମେନ୍।
ଉଠେଇବାର ମେନ୍, ଗ୍ରୁପ ଡି ବାଲା। ପଏଣ୍ଟ ମେନ୍, ଫ୍ଲାଗ ମେନ୍, ଓ ଫ୍ଲାଗ ମେନ୍। ଇଏ ହସ। ବାଏ ବାଏ କୁଚେଇ, କୁଚେଇ, କୁଚେଇ।
କେଞ୍ଚି ଦେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିକା ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିକା ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲଟିକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା।